ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜୀବବିଜ୍ଞାନର ଆମ ପରିବେଶ ବିଷୟରୁ ଆସିଥିବା କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ। ତ ଏଥିରେ ଆମେ ଟପ୍ 30 ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ଏହି ବିଷୟରେ ପ୍ରଶ୍ନ ରହିଛି, ଆମେ ଡିସ୍କସନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଏରେ ଅଛି ଜୀବମଣ୍ଡଳ, ବିରେ ଅଛି ପରିସଂସ୍ଥା, ସିରେ ଅଛି ଜୀବାଳି, ଡିରେ ଅଛି ପ୍ରାକୃତିକ ଭାରସାମ୍ୟ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇକରି କ'ଣ ଗଠିତ? ଏହାର ଉତ୍ତର ହେଇଯିବ ଅପସନ୍ ବି, ପରିସଂସ୍ଥା କୁହାଯାଏ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠନ କରାଯାଇଛି? ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକରି କ'ଣ ଗଠନ କରାଯାଇଛି? ଏହାର ଅପସନ୍ ଦିଆଯାଇଛି କ'ଣ? ଅପସନ୍ ଏରେ ଅଛି ଜୀବମଣ୍ଡଳ, ବିରେ ଅଛି ଜଳମଣ୍ଡଳ, ସିରେ ଅଛି ବାୟୁମଣ୍ଡଳ ଏବଂ ଡିରେ ଅଛି ଅଶ୍ମମଣ୍ଡଳ। ତ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକରି ଜୀବମଣ୍ଡଳ ଗଠିତ। ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜୀବମଣ୍ଡଳ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 3 ନମ୍ବର, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ବାୟୁମଣ୍ଡଳ, ବିରେ ଅଛି ଜଳମଣ୍ଡଳ, ସିରେ ଅଛି ଜୀବମଣ୍ଡଳ ଏବଂ ଡିରେ ଅଛି ଅଶ୍ମମଣ୍ଡଳ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜୀବମଣ୍ଡଳ କୁହାଯାଏ, ଯେଉଁଠାରେ କି ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର କ'ଣ ଅଛି? ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଅପସନ୍ ଏରେ ଅଛି 540 କିଲୋମିଟର, ବିରେ ଅଛି 600 କିଲୋମିଟର, ସିରେ ଅଛି 620 କିଲୋମିଟର ଏବଂ ଡିରେ ଅଛି 640 କିଲୋମିଟର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 640 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 5 ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? ଏରେ ଅଛି 78.62%, ବିରେ ଅଛି 20.84%, ସିରେ ଅଛି 0.08% ଏବଂ ଡିରେ ଅଛି 0.03%। ତ ଅମ୍ଳଜାନ ଗ୍ୟାସର ପରିମାଣ ଶତକଡ଼ା କେତେ ହେଇଯିବ? ଅପସନ୍ ବି, 20.84% ହେବ। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ। 6 ନମ୍ବର କ'ଣ କୁହାଯାଇଛି? ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ? ଅପସନ୍ ଏରେ ଅଛି 78.62%, ବିରେ ଅଛି 0.08%, ସିରେ ଅଛି 20.84% ଏବଂ ଡିରେ ଅଛି 0.03%। ତ ଯବକ୍ଷାରଜାନର ପରିମାଣ ହେଉଛି 6 ନମ୍ବର ଅପସନ୍ ଏ, 78.62% ଏବଂ ବାୟୁମଣ୍ଡଳରେ ଏହା ସବୁଠାରୁ ଅଧିକ ପରିମାଣରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 7, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ? ଅପସନ୍ ଏରେ ରହିଛି 78.62, ବିରେ ରହିଛି 0.08 ଏବଂ ସିରେ ରହିଛି 20.84 ଏବଂ ଡିରେ ରହିଥିଲା 0.03%। ତ ଅଙ୍ଗାରକାମ୍ଳର ପରିମାଣ କେତେ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ ଡି, 0.03%। ଇଏ ହେଉଛି ଅଙ୍ଗାରକାମ୍ଳର ପରିମାଣ। କ୍ୱେଶ୍ଚିନ୍ ନମ୍ବର 8 ଦେଖ, କେଉଁ ପ୍ରାକୃତିକ ସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଅଟେ? କେଉଁ ପ୍ରାକୃତିକ ସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଅଟେ? ଅପସନ୍ ଏରେ ଅଛି ବାୟୁମଣ୍ଡଳ, ଅପସନ୍ ବିରେ ଅଛି ଜୀବମଣ୍ଡଳ, ସିରେ ଅଛି ଜଳମଣ୍ଡଳ ଏବଂ ଡିରେ ଅଛି ଅଶ୍ମମଣ୍ଡଳ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜୀବମଣ୍ଡଳ। ନମ୍ବର 9, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଅପସନ୍ ଏରେ ଅଛି ଆର୍ ଏଲ୍ ଲିଣ୍ଡେମାନ, ବିରେ ଅଛି ଚାର୍ଲସ ଏଲ୍ଟନ୍ ଏବଂ ସିରେ ଅଛି ଏ ଜି ଟାନସେଲ୍ ଏବଂ ଡିରେ ଅଛି ଏ I Oparin. ତ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଏହାର ଉତ୍ତର ହେଇଯିବ ଅପସନ୍ ସି, ଏ ଜି ଟାନସେଲ୍। କ୍ୱେଶ୍ଚିନ୍ ନମ୍ବର 10, ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ ଅଟେ? ତ ଅପସନ୍ ଏରେ ଅଛି ପ୍ରାଥମିକ, ବିରେ ରହିଛି ଦ୍ୱିତୀୟକ, ସିରେ ଅଛି ତୃତୀୟକ ଏବଂ ଡିରେ ଅଛି ଶୀର୍ଷ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରାଥମିକ ଭକ୍ଷକ। କ୍ୱେଶ୍ଚିନ୍ ନମ୍ବର 11, କେଉଁଟି ପରିସଂସ୍ଥାର ଉତ୍ପାଦକ ଅଟେ? କେଉଁଟି ପରିସଂସ୍ଥାର ଉତ୍ପାଦକ? ଅପସନ୍ ଏରେ ଦେଖ ବୀଜାଣୁ, ବିରେ ଅଛି କବକ, ସିରେ ଅଛି ଆଦି ପ୍ରାଣୀ, ଡିରେ ଅଛି ସବୁଜ ଉଦ୍ଭିଦ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସବୁଜ ଉଦ୍ଭିଦ। କ୍ୱେଶ୍ଚନ୍ ନମ୍ବର 12, ଏକ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ? ଏକ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ? ଅପସନ୍ ଏରେ ଅଛି ପ୍ରଥମ, ବିରେ ଅଛି ଦ୍ୱିତୀୟ, ସିରେ ଅଛି ତୃତୀୟ ଏବଂ ଡିରେ ଅଛି ଶୀର୍ଷ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତୃତୀୟ ଭକ୍ଷକ। କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କ'ଣ ଅଛି ନା, ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ଅପସନ୍ ଏରେ ଅଛି ଝିଣ୍ଟିକା, ବଗ, ବିରେ ଅଛି ବାଘ, ସିଂହ, ସିରେ ଅଛି ବିଲୁଆ, ଗଧିଆ, ଡିରେ ହେଉଛି ହାତୀ, ହରିଣ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହାତୀ, ହରିଣ। କ୍ୱେଶ୍ଚିନ୍ ନମ୍ବର 14, ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ କେଉଁ ଶ୍ରେଣୀର ଭକ୍ଷକ? ତ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଅପସନ୍ ବି, ଦ୍ୱିତୀୟକ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର କ'ଣ ଅଛି ଦେଖ, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ଅପସନ୍ ଏରେ ରହିଛି ଉତ୍ପାଦକ, ବିରେ ରହିଛି ତୃଣଭୋଜୀ, ସିରେ ରହିଛି ମାଂସାଶୀ ଏବଂ ଡିରେ ରହିଛି ଅପଘଟକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାଂସାଶୀ। କ୍ୱେଶ୍ଚିନ୍ ନମ୍ବର 16, ପରିସଂସ୍ଥାରେ କେଉଁଟି ପ୍ରାଥମିକ ଭକ୍ଷକ? ଅପସନ୍ ଏରେ ରହିଛି ଉତ୍ପାଦକ, ବିରେ ରହିଛି ତୃଣଭୋଜୀ, ସିରେ ରହିଛି ମାଂସାଶୀ ଏବଂ ଡିରେ ରହିଛି ଅପଘଟକ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପରିସଂସ୍ଥାରେ କେଉଁଟି ପ୍ରାଥମିକ ଭକ୍ଷକ? ଅପସନ୍ ବି, ତୃଣଭୋଜୀ। କ୍ୱେଶ୍ଚିନ୍ ନମ୍ବର 17, କେଉଁଟି ଅପଘଟକ ନୁହେଁ? କେଉଁଟି ଅପଘଟକ ନୁହେଁ କୁହାହେଇଛି। ତ ଅପସନ୍ ଏରେ ଅଛି ଦେଖ ଶୈବାଳ, ଅପସନ୍ ବିରେ ରହିଛି କବକ, ଅପସନ୍ ସିରେ ରହିଛି ବୀଜାଣୁ ଏବଂ ଅପସନ୍ ଡିରେ ରହିଛି ଆଦି ପ୍ରାଣୀ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏରେ ଶୈବାଳ ଅଛି, ବିରେ ଅଛି କବକ, ସିରେ ଅଛି ବୀଜାଣୁ ଏବଂ ଡିରେ ରହିଛି ଆଦି ପ୍ରାଣୀ। ତ ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା ଅପଘଟକ ନୁହେଁ? କବକ, ଆଦି ପ୍ରାଣୀ, ବୀଜାଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଅପଘଟକ ଅଟେ। ତ ଶୈବାଳ ଅପଘଟକ ନୁହେଁ। 18 ନମ୍ବର, କେଉଁଟି ଏକ ସୂକ୍ଷ୍ମ ପୋଷକ? ଅପସନ୍ ଏରେ ରହିଛି କାର୍ବନ, ବିରେ ରହିଛି କ୍ୟାଲସିୟମ, ସିରେ ଅଛି ସଲଫର ଏବଂ ଡିରେ ରହିଛି ମାଙ୍ଗାନିଜ। ତ ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା ସୂକ୍ଷ୍ମ ପୋଷକ? ଅପସନ୍ ଡି। ଅପସନ୍ ଡି ହେଉଛି ସୂକ୍ଷ୍ମ ପୋଷକ ହେଉଛି ମାଙ୍ଗାନିଜ। ତ କାର୍ବନ, ସଲଫର, କ୍ୟାଲସିୟମ ଏଗୁଡ଼ିକ ଗୋଟିଏ ଗୋଟିଏ ସ୍ଥୂଳ ପୋଷକ ଅଟେ। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 19 ନମ୍ବର, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ଅପସନ୍ ଏରେ ଅଛି ଘାସ, ଝିଣ୍ଟିକା, ବେଙ୍ଗ, ସାପ। ବିରେ ରହିଛି ଘାସ, ହରିଣ, ଚିଲ, ବୀଜାଣୁ। ସିରେ ରହିଛି ଶୈବାଳ, ମାଛ, ଚିଲ, ବୀଜାଣୁ। ଡିରେ ରହିଛି ସାପ, ଚିଲ, ଶୈବାଳ, ବୀଜାଣୁ। ତ ଅପସନ୍ ଏ କୁ ଲକ୍ଷ୍ୟ କର, ଘାସକୁ ଖାଏ ଝିଣ୍ଟିକା, ଝିଣ୍ଟିକାକୁ ଖାଏ ବେଙ୍ଗ, ବେଙ୍ଗକୁ ଖାଏ ସାପ। ତ ଇଏ ତୃଣଭୂମି ପରିସଂସ୍ଥାର ସୂଚନା ଦେଇଥାଏ। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। 20 ନମ୍ବର ଦେଖ, କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ଅପସନ୍ ଏରେ ରହିଛି C Fe Al Cu, ବିରେ ରହିଛି N Mg Na Zn, ସିରେ ରହିଛି S Ca Na B, ଡିରେ ରହିଛି ଜଳ CNSP। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କ'ଣ କ'ଣ ନା ଜଳ, କାର୍ବନ, ନାଇଟ୍ରୋଜେନ୍, ସଲଫର ଏବଂ ଫସ୍ଫରସ୍। ତ ଏଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନେଇଥାନ୍ତି। ଏବେ ଦେଖ 21 ନମ୍ବର, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ତ ଏଠାରେ ଚାରୋଟି ଉକ୍ତି ଦିଆହେଇଛି, କେଉଁ ଉକ୍ତିଟି ଠିକ୍ ଅଟେ? ଦେଖ, ପ୍ରଥମେ କ'ଣ କୁହାଯାଇଛି ନା ପୃଥିବୀରେ ହ୍ରଦ, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ଜୀବାଳି ରହିଛି। ଅପସନ୍ ବିରେ ରହିଛି ସବୁ ପ୍ରକାର ପ୍ରାଥମିକ ଭକ୍ଷକ ମାଂସାଶୀ ଅଟନ୍ତି। ଆଉ ଅପସନ୍ ସି ଅଛି ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରେ ଏବଂ ଡିରେ ରହିଛି ଉତ୍ପାଦକମାନଙ୍କଠାରେ ଅଜୈବିକ ଉତ୍ପାଦନରୁ ନିଜ ପାଇଁ ଖାଦ୍ୟ ତିଆରି କରିବାର କ୍ଷମତା ନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରେ। ତ ଏହି ଉକ୍ତିଟି ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 22, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଅସମ୍ପର୍କିତ ଶବ୍ଦ ଯୋଡ଼ା ଚିହ୍ନଟ କର। କେଉଁ ଯୋଡ଼ାଟା ଅସମ୍ପର୍କିତ ଅଟେ? ଅପସନ୍ ଏରେ ଅଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ବନ୍ୟଜୀବ ସଂରକ୍ଷଣ। ବିରେ ରହିଛି ଅପଘଟକ, ଆଦି ପ୍ରାଣୀ। ସିରେ ରହିଛି ଶୀତଳୀକରଣ ଯନ୍ତ୍ର, କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ଏବଂ ଡିରେ ରହିଛି ଘାସ ପରଭୋଜୀ। ତ ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେଇଯିବ? କେଉଁଟା ଅସମ୍ପର୍କିତ ନା ଅପସନ୍ ଡିକୁ ଲକ୍ଷ୍ୟ କର, ଘାସ ପରଭୋଜୀ ଦିଆହେଇଛି, ଘାସ ଉତ୍ପାଦକ ଅଟେ। କ୍ୱେଶ୍ଚିନ୍ ନମ୍ବର 23 ଦେଖ, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ଯଦି 100 କ୍ୟାଲୋରି ଶକ୍ତି ହୁଏ, ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏରେ ଅଛି 10, ବିରେ ରହିଛି 1, ସିରେ ରହିଛି 0.1 ଏବଂ ଡିରେ ରହିଛି 0.01। ତ 23 ନମ୍ବର ଉତ୍ତର କ'ଣ ହେଇଯିବ? 23 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, 1 କ୍ୟାଲୋରି ହେବ। ତ 24 ନମ୍ବର ଦେଖ, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ତ ଅପସନ୍ ଏରେ ରହିଛି 10, ବିରେ ରହିଛି 1, ସିରେ ରହିଛି 100 ଏବଂ ଡିରେ ରହିଛି 1000। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 10 କ୍ୟାଲୋରି ଶକ୍ତି ହେଇଯିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 25, କଳ୍ପବୃକ୍ଷ ଏକ କ'ଣ? କଳ୍ପବୃକ୍ଷ ଏକ କ'ଣ? ତ ଅପସନ୍ ଏରେ ଅଛି ଦେଖ ଇକୋସିଷ୍ଟମ୍, ବିରେ ରହିଛି ପରିସଂସ୍ଥା, ସିରେ ରହିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଡିରେ ରହିଛି ପ୍ଳବ ଉଦ୍ଭିଦ। ତ ଏହାର ସଠିକ୍ ଉତ୍ତର ହେଇଯିବ କଳ୍ପବୃକ୍ଷଟା କ'ଣ ନା ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ, ଅପସନ୍ ସି ରାଇଟ୍ ଆନ୍ସର। ଏବେ ଦେଖ 26 ନମ୍ବର, 1979 ମସିହା ଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟକାରୀ କରୁଛି? ତ ଅପସନ୍ ଏରେ ରହିଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ବିରେ ରହିଛି କଳ୍ପବୃକ୍ଷ, ସିରେ ରହିଛି କେରଳ ସାହିତ୍ୟ ପରିଷଦ ଏବଂ ଡିରେ ରହିଛି ଡେରାଡୁନ ପରିବେଶ କ୍ଲବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ 26 ନମ୍ବର ନା 1979 ମସିହା ଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାମ କରୁଛି? ଅପସନ୍ ବି, କଳ୍ପବୃକ୍ଷ କାମ କରୁଛି। କ୍ୱେଶ୍ଚିନ୍ ନମ୍ବର 27, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟକାରୀ କରୁଛି? ଅପସନ୍ ଏରେ ରହିଛି 1965, ବିରେ ରହିଛି 1972, ସି ରହିଛି 1968 ଏବଂ ଡି ରହିଛି 1970। ତ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଛି ନା ଏହାର ଉତ୍ତର ହେଇଯିବ ଅପସନ୍ ଡି, 1970 ମସିହା ଠାରୁ। କ୍ୱେଶ୍ଚିନ୍ ନମ୍ବର 28, କେଉଁ ସଂସ୍ଥା ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି? ଅପସନ୍ ଏରେ ଅଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଏବଂ ବିରେ ରହିଛି କଳ୍ପବୃକ୍ଷ, ସିରେ ରହିଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଏବଂ ଡିରେ ରହିଛି ଡେରାଡୁନ ପରିବେଶ କ୍ଲବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option A, Bombay Natural History Society. Question number 29, 1833 ମସିହାରେ କେଉଁ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା? 1833 ମସିହାରେ ଅପସନ୍ ଏରେ ରହିଛି କଳ୍ପବୃକ୍ଷ, ବିରେ ରହିଛି ବନ୍ୟଜୀବ ସମିତି, ସିରେ ରହିଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଏବଂ ଡିରେ ରହିଛି ଟାନସେଲ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, Bombay Natural History Society. ଏହା 1883 ମସିହାରେ ଏହି ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 30, କେଉଁ ଉପାଦାନ ଗୁଡ଼ିକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ ହୋଇଥାଏ? ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ ହୋଇଥାଏ। ଅପସନ୍ ଏରେ ରହିଛି ପରିବେଶର ସମସ୍ତ ସଜୀବ ପଦାର୍ଥ, ପରିବେଶର ସମସ୍ତ ନିର୍ଜୀବ ପଦାର୍ଥ, ପରିବେଶର ସମସ୍ତ ମୌଳିକ ପଦାର୍ଥ ଏବଂ ପରିବେଶର ସମସ୍ତ ଯୌଗିକ ପଦାର୍ଥ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅଜୈବିକ ଉପାଦାନ କେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ? ଅପସନ୍ ବି, ପରିବେଶର ସମସ୍ତ ନିର୍ଜୀବ ପଦାର୍ଥକୁ ନେଇକରି କ'ଣ ଗଠିତ ହୋଇଥାଏ? ଅଜୈବିକ ଉପାଦାନ ଗଠିତ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଇଏ ଥିଲା ତୁମ ଜୀବବିଜ୍ଞାନର ଆମ ପରିବେଶରେ ଥିବା most important 30 objective questions। ଆମେ ଆଗକୁ ଏହିପରି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।